ପାକିସ୍ତାନକୁ ଆମେ ଏଭଳି ପନିଶମେଣ୍ଟ ଦେବୁ, ତା ସାତ ପୁରୁଷ ୟାଦ ରଖିବ। ଏଭଳି 36 ଇଞ୍ଚ ଛାତି ରଖିଥିବା 26 ଜଣ ଯେଉଁ ନିରୀହ ନିହତା ଲୋକମାନଙ୍କୁ ସେମାନେ ହତ୍ୟା କରିଥିଲେ ଧର୍ମ ପଚାରିକି, ପ୍ୟାଣ୍ଟ ଖୋଲିକି, ସେମାନଙ୍କୁ, ସେ କୁକୁର ଛୁଆଙ୍କୁ, ସେ ଜାରଜଙ୍କୁ ସେଇଭଳି କାଲି ରାତି 1ଟାରେ ସିନ୍ଦୁର ନାଁରେ, ଅପରେସନ ନାଁରେ ହତ୍ୟା କରାହେଇଛି। ଏ ଯେଉଁ ଷ୍ଟ୍ରାଇକ୍ ଆମେ ଦେଖୁଛନ୍ତି, ଏପଟରେ ଭାରତର ପ୍ରସ୍ତୁତି କଥା କହି ସେପଟରେ ଯେଉଁଭଳି ସିନ୍ଦୁର ନାଁରେ ଅପରେସନ କରି ଯେଉଁଭଳି ଆତଙ୍କବାଦୀଙ୍କର ଆଡ୍ଡା ଧ୍ୱଂସ କରାହେଲା, ପାକିସ୍ତାନକୁ ଗୋଟେ ବଡ଼ ଝଟକା ଦିଆହେଲା 440 ଭୋଲ୍ଟର। ଏହା ପଛର ନାୟକ ନରେନ୍ଦ୍ର ମୋଦି, ଆମର ପ୍ରିୟ ମୁଖ୍ୟ ପ୍ରଧାନମନ୍ତ୍ରୀ। ଆମ ପ୍ରଧାନମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଇବା, ଯେଉଁ ପ୍ରଧାନମନ୍ତ୍ରୀ ଯିଏ କହିଥିଲେ ପାକିସ୍ତାନର ନକ୍ସାରୁ ଆମେ ନାମ ନିଶାନ ମିଟେଇ ଦେବୁ, ନକ୍ସାରୁ ମିଟେଇ ଦେବୁ, ପାକିସ୍ତାନକୁ ଆମେ ଏଭଳି ପନିଶମେଣ୍ଟ ଦେବୁ, ତା ସାତ ପୁରୁଷ ୟାଦ ରଖିବ। ଏଭଳି 36 ଇଞ୍ଚ ଛାତି ରଖିଥିବା, 36 ଇଞ୍ଚ ଛାତି ରଖିଥିବା ନାମର ନରେନ୍ଦ୍ର ମୋଦିଙ୍କୁ ହୃଦୟରୁ ଧନ୍ୟବାଦ। ଆମେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଜଣାଇବା, ଭାରତ ସରକାରଙ୍କୁ ସମର୍ଥନ ଜଣାଇବା। ଇଏ ପାକିସ୍ତାନ ବିପକ୍ଷରେ ଯେଉଁ ଲଢ଼େଇର ଜିତ୍ କାମନା କରିବା, ଯେମିତି ପାକିସ୍ତାନ ବିରୋଧରେ ଲଢ଼େଇ କରି ଆମର ନରେନ୍ଦ୍ର ମୋଦି ଆମ ଦେଶର ଗାରିମା ଆଉ ଗୌରବକୁ ବଜାୟ ରଖନ୍ତୁ। ନାଇଁ, ଅପରେସନ ସିନ୍ଦୁର ଯେଉଁ ହେଇଛି କାଲି, ଯେଉଁ ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରିଛନ୍ତି, ଇଏ ଗୋଟେ ଭାରତର ଗୋଟେ ସଫଳତା ବୋଲି ମୁଁ କହିବି। ନା, ସଫଳତା, ଐତିହାସିକ ସଫଳତା ସେତେବେଳେ ହେବ ଯେତେବେଳେ ପାକିସ୍ତାନ ଉପରେ ମାଡ଼ ହେବ। ମୁନିରର ମୁଣ୍ଡ ଯେତେବେଳେ ଭାରତୀୟ ସେନା ନେଇକି ଆସିବେ, ସେତେବେଳେ ଜାଣିବ ଐତିହାସିକ ଆମେ କହିବୁ। ତାର କାରଣ ନା, ପାକିସ୍ତାନୀ ମରିଛନ୍ତି, ପାକିସ୍ତାନୀ ଆତଙ୍କବାଦୀ ମରିଛନ୍ତି, କିନ୍ତୁ ପାକିସ୍ତାନ ଯେଉଁ ରାଜ୍ୟ ଫ୍ୟାକ୍ଟରୀ ତିଆରି କରିଛି, ଆତଙ୍କବାଦୀର ଫ୍ୟାକ୍ଟରୀ ତିଆରି କରିଥିବା ପାକିସ୍ତାନ, ତାର ବର୍ବାଦୀ କେବେ? ଆମେ ଚାହୁଁଛୁ ପାକିସ୍ତାନ ଉପରେ ବଦଲା। ଆତଙ୍କବାଦୀ କେବଳ କ'ଣ ଭାରତର ସୀମାରେ ଅଛନ୍ତି ଯାହାର ଧ୍ୱଂସ କରିଦେଲେ ଆପଣ? ଆତଙ୍କବାଦୀ ମଧ୍ୟ ଭାରତ ଭିତରେ କିଛି ଅଛନ୍ତି ଯେଉଁମାନେ ସେମାନଙ୍କୁ ଅକୁଣ୍ଠ ସମର୍ଥନ କରନ୍ତି, ଭାରତୀୟ ସେନା ଉପରେ ପ୍ରଶ୍ନ ରଖନ୍ତି, ପ୍ରତିଟି କଥାରେ ଦେଶର ସୁରକ୍ଷା କଥା ଆସିଲେ ସରକାରଙ୍କୁ ପ୍ରଶ୍ନ ପଚାରନ୍ତି। ସେମାନେ ମଧ୍ୟ ଆତଙ୍କବାଦୀ ଠାରୁ ଭୟଙ୍କର। ଅପରେସନ ସିନ୍ଦୁର 26 ଜଣଙ୍କର ବଦଲା ନିଆହେଲା। 26 ଜଣ ଯେଉଁ ନିରୀହ ନିହତା ଲୋକମାନଙ୍କୁ ସେମାନେ ହତ୍ୟା କରିଥିଲେ ଧର୍ମ ପଚାରିକି, ପ୍ୟାଣ୍ଟ ଖୋଲିକି, ସେମାନଙ୍କୁ, ସେ କୁକୁର ଛୁଆଙ୍କୁ, ସେ ଜାରଜଙ୍କୁ ସେଇଭଳି କାଲି ରାତି 1ଟାରେ ସିନ୍ଦୁର ନାଁରେ, ଅପରେସନ ନାଁରେ ହତ୍ୟା କରାହେଇଛି। କିନ୍ତୁ ଏଥିରେ ଆତଙ୍କବାଦୀ ମୂଳ ପୋଛ ହେଇନାହାନ୍ତି, ଆତଙ୍କବାଦୀର ଆଡ୍ଡା ନଷ୍ଟ ହେଇଛି। ଆତଙ୍କବାଦୀର ମୁଖ୍ୟ ଯିଏ ମୁନିର, ପାକିସ୍ତାନର ଶହବାଜ ଶରୀଫ ତାଙ୍କର ପ୍ରଧାନମନ୍ତ୍ରୀ କେବଳ ନାଁକୁ ମାତ୍ର। ଦେଶର ମୁଖ୍ୟ ତାର ଯିଏ ଆତଙ୍କବାଦୀର ମୁଖ୍ୟ, ସେ ହେଉଛି ଆଇଏସ୍ଆଇର ମୁଖ୍ୟ, ଆଉ ହେଉଛି ମୁନିର। ମୁନିରର ମୁଣ୍ଡ ଦରକାର, ଯିଏ ଦିନେ ଏଇ ଯେଉଁ ହାମଲାର 8-10 ଦିନ ପୂର୍ବରୁ କହୁଥିଲା, ଆମେ ଯଦି କାହାକୁ ଘୃଣା କରୁ ତାହେଲେ ହେଉଛି ହିନ୍ଦୁମାନଙ୍କୁ ଘୃଣା କରୁ, ହିନ୍ଦୁମାନେ ଆମର ସବୁଠୁ ପ୍ରତିଯୋଗୀ, ଯିଏ କହିବା ପରେ ଏ ହାମଲା ହେଇଛି। ତେଣୁ ମୁନିରର ମୁଣ୍ଡ ଦରକାର। ମୁନିର ବର୍ତ୍ତମାନ ଯୋଉଠି ବି ଲୁଚିଛି, ଆମେ ତ ଆଜି ଦେଖୁଛନ୍ତି ମକଡ୍ରିଲ ପାଇଁ ସମୟ 4ଟା ଦେଇଛି, ଅନେକ ଦେଶରେ ଆମ ରାଜ୍ୟରେ ମକଡ୍ରିଲ ହେବ। ଇଏ ଯେତେ ସମୟ ବିଳମ୍ବ ହେବ ସେତେ ପ୍ରସ୍ତୁତି ସଠିକ ହେବ। ତେଣୁ ଭାରତୀୟ ସେନାକୁ ଆମେ ଏ ସମୟରେ ଅକୁଣ୍ଠ ସମର୍ଥନ ଜଣାଇବା, ତାଙ୍କ ପାଇଁ ଆମେ ଗର୍ବ କରିବା, ତାଙ୍କୁ ଏଭଳି ସମ୍ମାନ ଦେବା ଯେମିତି ସେମାନେ ଆମକୁ ଆମ ଦେଶ ପାଇଁ ଲଢ଼ିକି ଆମକୁ ପାକିସ୍ତାନ ବିରୋଧରେ ଆମକୁ ପାକିସ୍ତାନ ବଦଲା ନେବେ, ହିନ୍ଦୁମାନଙ୍କୁ ଯେଉଁଭଳି ହତ୍ୟା କରିଛନ୍ତି। ଏଠି କଥା ଉଠିଛି ଯେ ପାକିସ୍ତାନ କେବଳ ଏଠି ଭାରତ ପାକିସ୍ତାନ ସାଙ୍ଗରେ ଲଢ଼ିବ ନାହିଁ, ଭାରତ ବାଂଲାଦେଶ ସାଙ୍ଗରେ ମଧ୍ୟ ଲଢ଼ିବ, ଚାଇନା ସାଙ୍ଗରେ ମଧ୍ୟ ଲଢ଼ିବ, ତୁର୍କୀ ସାଙ୍ଗରେ ମଧ୍ୟ ଲଢ଼ିବ। କାରଣ ବର୍ତ୍ତମାନ ଏମାନେ ଭାରତ ବିରୋଧରେ ବର୍ତ୍ତମାନ ଷଡ଼ଯନ୍ତ୍ର କରୁଛନ୍ତି। ପାକିସ୍ତାନ ଉପରେ ହାମଲା କଥା ଉଠିଲା ବେଳକୁ ବାଂଲାଦେଶ କହୁଛି ଆମେ ବି ହାମଲା କରିବୁ। ଇଏ କାହିଁକି ହେଉଛି? କାରଣ ଏହାର ପଛରେ ମଧ୍ୟ ଚୀନ ଅଛି। ଚୀନ ଯେଉଁ ଇଣ୍ଟରନାଲି ତାଙ୍କୁ ସମର୍ଥନ କରୁଛି, ତୁର୍କୀ କହୁଛି ମୁଁ ପାକିସ୍ତାନ ସାଙ୍ଗରେ ଅଛି। ଯଦି ଏ କଥା ହୁଏ ତାହେଲେ ଜାଣିବେ ଭାରତ ଏମାନଙ୍କ ସାଙ୍ଗରେ ମିଶିକି ୱାର ଲଢ଼ିବ। ସେଥିପାଇଁ 15 ଦିନ ସମୟ ନେଉଥିଲା ଭାରତ। ମନେ ରଖିଥାନ୍ତୁ, ପାକିସ୍ତାନର ପରିସ୍ଥିତି ଆଜି ବି ଭୟଙ୍କର। ତାଙ୍କର ଯିଏ ସେନା ମୁଖ୍ୟ, ସେନା ମୁଖ୍ୟ ନୁହଁ, ମାନେ ତାଙ୍କର ଯେଉଁ ଇଏ ମନ୍ତ୍ରୀ, ଏଇଟା କ'ଣ କହୁଛନ୍ତି, ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ସରେଣ୍ଡର କଲେଣି। ପ୍ରତିରକ୍ଷା ମନ୍ତ୍ରୀ ସରେଣ୍ଡର କଲେଣି। ତାଙ୍କ ଶହବାଜ ଶରୀଫର କିଛି ମୂଲ୍ୟ ନାହିଁ। ତାର ମୁଖ୍ୟ ଯିଏ ମୁନିର, ମୁନିରକୁ ସରେଣ୍ଡର କରି ଭାରତକୁ ଘୋଷାଡ଼ିକି ଆଣିବାର ଅଛି, ତା ମୁଣ୍ଡ ଛେଦନ କରିବାର ଅଛି। କାରଣ ସିଏ ଯେଉଁ ଭାରତରେ ଯେଉଁଭଳି ଷଡ଼ଯନ୍ତ୍ର କରିକି ଏଠି ଜାତି ଧର୍ମ ବିଭେଦ ସୃଷ୍ଟି କରୁଥିଲା, ହିନ୍ଦୁ ମୁସଲମାନ ଭିତରେ ଲଢ଼େଇବାକୁ ଚେଷ୍ଟା କରୁଥିଲା, ଇଏ ଡିପ୍ ଷ୍ଟେଟ୍ର ମାନେ ଚିନ୍ତାଧାରା ବା ତା କୂଟ ଚକ୍ରାନ୍ତ ସଫଳ ହେବନି ଭାରତରେ। ସାଉଦି ଆରବ ଗୋଟେ ରାଜ୍ୟ, ଦେଶ ସବୁଠୁ ପାୱାରଫୁଲ ବିଶ୍ୱରେ ମୁସଲମାନ କଣ୍ଟ୍ରିଙ୍କ ଭିତରେ, ମାତ୍ର ତା ଭିତରେ ଦେଖିଛନ୍ତି ସାଉଦି ଆରବରୁ କେବେ ଗୋଟେ ଆତଙ୍କବାଦୀ ସୃଷ୍ଟି ହେଇଛନ୍ତି? ଇଏ ଯେଉଁ ପାକିସ୍ତାନ ଆତଙ୍କବାଦୀ ସୃଷ୍ଟି କରେ, ସାରା ବିଶ୍ୱରେ ଇସଲାମକୁ ବଦନାମ କରୁଥିବା ରାଷ୍ଟ୍ର ହେଉଛି ପାକିସ୍ତାନ। ତେଣୁ ଆଜି ସବୁ ଯେତେ ମୁସଲିମ କଣ୍ଟ୍ରି ସମସ୍ତେ କହୁଛନ୍ତି ଆମେ ପାକିସ୍ତାନ ସାଙ୍ଗରେ ନାହୁଁ, ଆମେ ଭାରତ ସାଙ୍ଗରେ ଅଛୁ। କାରଣ ଆତଙ୍କବାଦୀକୁ ସୃଷ୍ଟି କରୁଥିବା ପାକିସ୍ତାନ, ତାକୁ ସେଇଭଳି ଜବାବ ଦେବା ପାଇଁ ବର୍ତ୍ତମାନ ଭାରତର ସମସ୍ତ ଜାତିସଂଘଠୁ ବର୍ତ୍ତମାନ ପାକିସ୍ତାନ ଯାଇ ପହଞ୍ଚିଲାଣି, ନାଟୋରେ ପହଞ୍ଚିଲାଣି, ଆମେରିକା ପାଖରେ ଗୁହାରି ଲଗାଉଛି, କେହି ତା କଥା ଶୁଣୁନାହାନ୍ତି। ଯଦି ଚାଇନା ଫ୍ରଣ୍ଟକୁ ଆସେ ତାହେଲେ ଆମେରିକା ଫ୍ରଣ୍ଟକୁ ଆସିବ, ଇସ୍ରାଏଲ ଫ୍ରଣ୍ଟକୁ ଆସିବ। ଯଦି ୱାର ହୁଏ, ଯଦି ୱାର ଆମେ ତ ଦେଖୁଛନ୍ତି ଆଜି ମକ୍ ଡ୍ରିଲ୍ ହେଲା। ସମସ୍ତେ ଭାରତର ଜନସାଧାରଣଙ୍କୁ ମାନଙ୍କୁ ଆପଣଙ୍କ ଗଣମାଧ୍ୟମରେ ମୋର ନିବେଦନ, ସେନାର ମନୋବଳକୁ ବୃଦ୍ଧି କରିବା। ସେନା ବିରୋଧରେ କି ଦେଶ ବିରୋଧରେ ବର୍ତ୍ତମାନ ସମୟ ଆସିନାହିଁ କହିବା ପାଇଁ। ଆମ ଝଗଡ଼ା ଆମେ ମେଣ୍ଟେଇ ପାରିବା। ଦେଶର ସୁରକ୍ଷା କଥା ଯେତେବେଳେ ଆସୁଛି ସେତେବେଳେ ଆମେ ସମସ୍ତେ ଏକ ରହିବା, ଶାନ୍ତି ଶୃଙ୍ଖଳା ବଜାୟ ରହିବା, ଗୁଜବରୁ ଦୂରେଇ ରହିବା। ଯେତେବେଳେ ସରକାରୀ କୌଣସି ମାନେ ସୂଚନା ଦେଉଛନ୍ତି, ସରକାର ସୂଚନାକୁ ପାଳନ କରିବା। ସୋସିଆଲ ମିଡ଼ିଆ ଖବରକୁ ଆମେ ଗୁରୁତ୍ୱ ଦେବାନି, କାରଣ ସୋସିଆଲ ମିଡ଼ିଆରେ ବହୁତ ଫେକ୍ ଖବର ହେଉଛି। ଆମ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଯଦି ଯୁଦ୍ଧ ଭଳି ସ୍ଥିତି ହୁଏ, ଯଦି ଭୟଙ୍କର ବମ୍ ଫମ୍ ପଡ଼େ, ତେଣୁ କେମିତି ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କର ମାନେ ଗାଇଡ଼ଲାଇନକୁ ମାନି ଆମେ ସୁରକ୍ଷିତ ରହିବା ସହିତ ଆମ ପାଖ ପଡ଼ୋଶୀଙ୍କୁ ସୁରକ୍ଷିତ ରଖିବା।